ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ଭିନ୍ନକ୍ଷମ ଶିଶୁର ଭତ୍ତା ହୋଇପାରୁନଥିଲା। ଆଉ ଓଡ଼ିଶା ଭାସ୍କରେ ଖବର ବାଜିବା ପରେ ଭତ୍ତା ହେବା ସମ୍ଭବ ହୋଇପାରିଛି। ତତ୍ପରତା ଦେଖାଇ ଉପଜିଲ୍ଲାପାଳ ପରକ୍ଷିତ ସାହୁ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ତୁରନ୍ତ ଭତ୍ତା କରିବା ସହିତ ଜୟପୁରିଆ ବିଡିଓ ନରେନ୍ଦ୍ରଙ୍କ ଘରକୁ ଯାଇ ଭତ୍ତା ଦେଇଥିଲେ। ହିତାଧିକାରୀଙ୍କ ବାପା ନରେନ୍ଦ୍ର ବଳୁଆ ଏନେଇ ପ୍ରତିକ୍ରିୟା ଦେଇ କହିଥିଲେ, ଦୀର୍ଘ ଦିନ ହେଲାଣି ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ହୋଇନଥିଲା ଭତ୍ତା ଖଣ୍ଡିଏ। ଆଉ ଓଡ଼ିଶା ଭାସ୍କରରେ ଖବର ବାଜିବା ପରେ ଭତ୍ତା ମିଳିଛି। ଏଥିସହ ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ ପୁତ୍ର ବିକଳାଙ୍ଗ ହିସାବରେ ତାମାନେ ଥିଲା। ଯେତେ ଅନଲାଇନ୍ କଲେ ବି ତାମାନେ ପଇସା ତାମାନେ ହେଟା କରା ନା ହେଉଥିଲା। ଭାସ୍କର ନ୍ୟୁଜ୍ରେ ତାମାନେ ନ୍ୟୁଜ୍ କଲାବେଳକୁ ଆଜ୍ଞା ସେ ନ୍ୟୁଜ୍ ହେଇଛି। ତାମାନେ ବିଡ଼ିଓ ସାର୍ ଆସିକିରି ତାମାନେ ପଇସା ବି 2 ଦିନ ଭିତରେ ଆସିକିରି ତାମାନେ ଦେଇକିରି ଯାଇଛନ୍। ତାଙ୍କୁ ବହୁତ ଧନ୍ୟବାଦ। କଲେକ୍ଟର ସାହାଯ୍ୟ କରିବାରୁ ମୁଁ ତାକୁ ବି ଧନ୍ୟବାଦ ଦେଉଛି।
ଆଉ ଆମ ଜଲାଗୁଡ଼ା ଗ୍ରାମର ନନ୍ଦ ବଳାଙ୍କ ପୁଅ ବିକଳାଙ୍ଗ ହେଇଥିଲେ। ବହୁତ ଦିନ ହେଲା ସେ ଅନଲାଇନ୍ କରି କରି ସାର୍ କେବେ ହେଉନଥିଲା, କିନ୍ତୁ ଓଡ଼ିଶା ଭାସ୍କର ନ୍ୟୁଜ୍ ଆସି ଆଗକୁ ପ୍ରସାରଣ କରିବା ଯୋଗୁଁ ସବ୍ କଲେକ୍ଟର ସାର୍ ତୁରନ୍ତ କାମ କରି ଏ 2-3 ଦିନ ଭିତରେ ବିଡ଼ିଓ ସାର୍ ଆସିକି ଦେଇକିନା ଗଲେଣି। ତ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛି ଓ ଓଡ଼ିଶା ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।